ସପ୍ତମ ଶ୍ରେଣୀର ଚିତ୍ରକଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ଆଜି ଆମେ ଗୋଟିଏ ଚିତ୍ର ଶିଖିବା, ଫଳପୂର୍ଣ୍ଣ ପାତ୍ର ବା ଝୁଡ଼ିରେ କିଛି ଫଳ ଥିବା ଚିତ୍ର। ସେଥିପାଇଁ ସ୍କେଲ ଗାର ଟାଣିବା, 0ରୁ 10 ଯାଏଁ ଗାର ଟାଣିବା, 5 ଟୋପା ଦେଲେ ଉପରକୁ 2 ସେମି, ତଳକୁ 2 ସେମି, 4 ସେମି ନେଲି। ତାକୁ ଆମେ ଡଟ୍ ଡଟ୍ କରି ଯୋଡ଼ିଲେ। ହେଲା, ତଳକୁ କ'ଣ କଲି ନା 2 ସେମି ଛାଡ଼ି, 2 ସେମି ଛାଡ଼ି ଗୋଟିଏ ଗାରଟେ ଟାଣିଲି। ଆଉ ତଳକୁ କ'ଣ କରିବା ନା 2.5, 2.5, 5 ସେମିର ଗୋଟେ ହାଲକା ଗାର ଟାଣିଲି। ତଳକୁ 0.8ରେ ଗୋଟିଏ ଟୋପା ଦେଲି ବା ବିନ୍ଦୁ ଦେଲି। ତାକୁ ଆଣି ଆମେ 0.8 ଯେଉଁ ବିନ୍ଦୁ ଦେଇଥିଲେ ତାକୁ ଆଣି ଆମେ ଧୀରେ ଧୀରେ ଆଣି ତାକୁ ଯୋଡ଼ିଲେ। ହେଲା, ସେମିତି ଏଇଠୁ ଟିକେ ଛାଡ଼ି ପୁଣି ଆଉ ଗୋଟିଏ ଡବଲ ଲାଇନ୍ ଏପରି ଭାବରେ କରିବା। ହେଲା, ତଳେ ବେସ୍ଟା କରିବା। 1 ନମ୍ବର ଚିତ୍ର ଅଛି। 1 ନମ୍ବର ଚିତ୍ର ଯେମିତି ହେଇଛି ମୁଁ ସେହିପରି 2 ନମ୍ବର ଚିତ୍ର ମଧ୍ୟ କରିଦେଇଛି ଆଗରୁ। ହେଲା, ଆକୁ ଡବଲ ଲାଇନ୍ କଲେ 0.3 ଛାଡ଼ିକି ଡବଲ ଲାଇନ୍ କଲେ। ହେଲା, ଏବେ ଝୁଡ଼ିର ତଳ ଭାଗଟି କରିବା। 0.3 0.2 ଛାଡ଼ି ଏମିତି ଡ ଡ ଡ ଡ ଗାର ଟାଣିଲେ। ହେଲା, ସେ ଭିତରେ ଆମେ କ'ଣ କରିବା, ତାର ଡିଜାଇନ୍ କରିବା। ଦେଖିବା କେମିତି ହେଉଛି। ଏହିପରି ଆମେ ଡକ୍ଟରଙ୍କ ଚିହ୍ନ ବି ହେଇଛି, ପ୍ଲସ୍ ଚିହ୍ନ। ହେଲା, ଏ ଦୁଇଟାର ମଝି ଭାଗରେ ଆଉ ଗୋଟେ ଲେଖେ ଏପରି ଝୁଡ଼ି, ଏଇ ମଝିରେ ଆଉ ଗୋଟିଏ ଆ ମଝିରେ ଆଉ ଗୋଟିଏ। ଏହିପରି ଭାବରେ ଆମେ ଝୁଡ଼ିଟି ଧୀରେ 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 କରି ସମ୍ପୂର୍ଣ୍ଣ କରିବା। ହେଲା, ଏତିକି ସମସ୍ତେ ନିହାତି ଭାବରେ ବୁଝି ଯାଇଥିବେ। ହେଲା, ଏତିକି ବୁଝିଯାଇଥିବା। ଇଏ ହେଉଛି ଆମର 2 ନମ୍ବର ପ୍ରଣାଳୀ ଚିତ୍ର। ତାଠୁ ଆଉ ଟିକେ ଆଗକୁ ଆମେ କରିବା। ଏତିକି ମୁଁ ଆଗରୁ ଏତିକି କରିଦେଇଛି। ହେଲା, ଇଏ 3 ନମ୍ବର ପ୍ରଣାଳୀ ଚିତ୍ର। ହେଲା, ତାପରେ ଆମେ ସେଇଠି କିଛି ଫଳ କରିବା। ଏଇଟା କ'ଣ କଲି? ଏପଲ୍ ଚିତ୍ର। ହେଲା, ଇଏ ମଧ୍ୟ ସେମିତି ଆଉ ଗୋଟିଏ ଏପଲ୍, ସିଏ କ'ଣ ହେଇଛି, ଇଏ ଉପରକୁ ଉଠିକି ଅଛି, ସେ ଏମିତି ବୁଲିକି ଅଛି। ହେଲା, ଆଉ ଗୋଟିଏ ଏପଲ୍ ଧୀରେ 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 ତାକୁ ବଢ଼େଇ ବଢ଼େଇ ଇଏ ଗୋଟିଏ କଦଳୀର ଚିତ୍ର ହେଲା। ତିନୋଟି କଦଳୀ କରିବା ଏଇଠି। ହେଲା, ଏଇଠି ଆଉ ଗୋଟିଏ କମଳାଟିଏ ବହିରେ ଦେଇଛି, ସେପରି ଆମେ କମଳାଟିଏ ଚିତ୍ର କରିବା। ଆଉ ଏ ଭିତର ଅଂଶ ଗାରକୁ ଲିଭେଇବା, ଭିତର ଗାରକୁ ଲିଭା ହେବ, ଏ ଭିତର ଗାର ଲିଭା ହେବ। ଏହିପରି ଭାବରେ ଆମେ ତାକୁ ଏଇଠି ପୁଣି ଆଉ ଥରେ ଅଙ୍ଗୁର ଚିତ୍ର ହେଇଛି। ହେଲା, ଏପରି ଭାବରେ ତାକୁ ସମ୍ପୂର୍ଣ୍ଣ ଏପରି ଭାବରେ କରିବା। ଇଏ 4 ନମ୍ବର ପ୍ରଣାଳୀ ଚିତ୍ର ଅଛି। ହେଲା, ଏପରି ଅଙ୍ଗୁର ଧୀରେ ଧୀରେ ବଢ଼େଇକି ସମ୍ପୂର୍ଣ୍ଣ କଲେ ଏ ଭିତର ଗାର ଲିଭା ହେଲା। ହେଲା, ଆକୁ ସମ୍ପୂର୍ଣ୍ଣ କରାଗଲା ଏପରି ଭାବରେ। ଆଉ ସମ୍ପୂର୍ଣ୍ଣ ହେଲା ପରେ ତାକୁ ବାରମ୍ବାର ଗାରକୁ ଆମେ ଲିଭେଇବା। ବାରମ୍ବାର ଗାର ଯେଉଁ ଥିବ ତାକୁ ଲିଭେଇଲେ, ସବୁ ଲିଭେଇକି ଗୋଟିଏ ଥରେ ତାକୁ ଜେଲ୍ ପେନ୍ରେ ଗୋଟିଏ ଥରେ ତାକୁ ଅଙ୍କନ କଲେ। ଅଙ୍କନ କଲା ପରେ ତାକୁ ଆମେ କ'ଣ କରିବା ନା, ଏହିପରି ଭାବରେ କଲର୍ ମାରିବା। ଆଜିର ସପ୍ତମ ଶ୍ରେଣୀର ଚିତ୍ରକଳା ଅଂଶଟି ସମ୍ପୂର୍ଣ୍ଣ ହୋଇଛି।